ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଚିଲି କୋବିର ରେସିପି। ଚିଲି କୋବି ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ସେ ଭାତରେ ହେଉ ବା ରୁଟିରେ ହେଉ ବା ଏମିତି ସ୍ନାକ୍ସରେ ହେଉ, ସମସ୍ତଙ୍କର ଏଇଟା ଫେଭରାଇଟ୍। ତାହେଲେ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ ଗୋଟେ ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ନେଇଛି। ତାକୁ ଭଲସେ ଏମିତି ଧୋଇ ଆଣିଛି ଆଉ ଧୋଇ ସାରିଲା ପରେ ତାକୁ ଏମିତି କଟ୍ ଲଗେଇଛି। ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଆପଣ ଏଇଭଳି ହିଁ କାଟିବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଉଛି, ଯେଉଁଥିରେ କି ଆମେ ଏଇ ଚିଲି କୋବି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ତ ପ୍ରଥମେ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଉଛି। କର୍ଣ୍ଣଫ୍ଲୋର୍ ଏଠି ମୁଁ ବଡ଼ 5 ଚାମଚ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ମଇଦା ରଖିଛି। ତ ମଇଦା ଏଠି 3 ଚାମଚ ନେଉଛି। ତ କର୍ଣ୍ଣଫ୍ଲୋର୍ର ପରିମାଣଟା ଏଠି ଅଧିକା ରହିବ, ମଇଦାଟା କମ୍ ରହିବ। ତ ତାପରେ ଏଠି ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଏଠି ଦେଉଛି। ତାପରେ ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ୟୁଜ୍ କରୁଛି, ଯାହାଦ୍ୱାରା କି ଆମର କଲର୍ ଭଲ ଆସିଥାଏ। ତ ଆପଣ ଯଦି ଚାହୁଁନାହାନ୍ତି ଫୁଡ଼୍ କଲର୍, ତାହେଲେ ଆପଣ ଏହାକୁ ସ୍କିପ୍ କରିଦେବେ। ତାପରେ ଏଠି ମୁଁ ଗୋଟେ ଚାମଚ ଏଠି ଅଦା ରସୁଣ ପେଷ୍ଟ ଦେଉଛି। ତ ଏବେ କ'ଣ କରୁଛି, ମୁଁ ଅଳ୍ପ ଅଳ୍ପ ପାଣି ଏଠି ଦେଇକି ତାକୁ ଗୋଟେ ବ୍ୟାଟର୍ ତିଆରି କରୁଛି। ଏକାଥରରେ ବହୁତ ଗୁଡ଼ାଏ ପାଣି ଦେବାନି, ନହେଲେ ପାଣିଆ ହେଇଯିବ ଆଉ ଆମର ଚିପ୍ସଟା ଭଲ ଭାବରେ ତିଆରି ହେବନି। ଏବେ ଦେଖନ୍ତୁ, ମୋତେ ଆଉ ଏଇଠି ଟିକେ ପାଣି ଦରକାର ହେଉଛି, ତ ମୁଁ ଆଉ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏହାକୁ ହାତରେ ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ଏହାର କନସିଷ୍ଟେନ୍ସିଟା ଏଇଭଳି ରହିବା ଦରକାର, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏବେ ମୁଁ ସବୁ ଫୁଲକୋବି ଗୁଡ଼ାକ ଏଇ ବ୍ୟାଟରରେ ପକାଇ ନେଉଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ମିଶାଇ ନେବା। ଆଉ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଆମର ବ୍ୟାଟରଟା ବେଶୀ ମୋଟା ବା ବେଶୀ ପତଳା ନ ହେବା ଦରକାର, ତାହେଲେ ଯାଇକି ଆମର ଏଇ ଯେଉଁ ଫୁଲକୋବି ଚିପ୍ସଟା ଭଲରେ ତିଆରି ହେବ। ଏବେ ଦେଖନ୍ତୁ, ମୁଁ ଭଲସେ ଏଠି ମିଶାଇ ନେଇଛି। ଏଇଭଳି ଭାବରେ ଆମର ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ତ ଛାଣିବା ପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ କଡ଼େଇରେ ତେଲ ନେଇଛି ଆଉ ସେ ତେଲ ଭଲସେ ଗରମ ହେଲା ପରେ ମୁଁ ଏଠି ଫୁଲକୋବିକୁ ଆଣିକି ଏଠି ଆଡ଼୍ କରୁଛି। ତ ଗୋଟେ ଗୋଟେ ଏମିତି ପକାଇବା, ନହେଲେ ଲାଗି ଲାଗିଯିବ ଫୁଲକୋବି। ଏଠି ଦେଖନ୍ତୁ, ମୁଁ ସବୁ ଫୁଲକୋବିକି ଏଠି ପକାଇ ନେଇଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ଏହାକୁ ଗୋଟେ ପଟ ସାଇଡ଼୍ ଏମିତି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ମୁଁ ଏବେ ଏହାକୁ ଟିକେ ଓଲଟେଇ ନେଉଛି ଆଉ ଗୋଟେ ସାଇଡ଼୍କୁ। ଏହାକୁ ଆମେ ପୁରା କଲର୍ ଆସିଲା ପର୍ଯ୍ୟନ୍ତ, ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ଆମର ଏଠି ଚିପ୍ସ ଗୁଡ଼ାକ ପୁରା ବ୍ରାଉନ୍ କଲର୍ ହେଇ ଆସିଛି। ତ ମୁଁ ଏହାକୁ ଏବେ କାଢ଼ି ନେଉଛି। ଏବେ ତ ଆମର ଚିପ୍ସ ଛାଣି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇଟେ ନେଇଛି। ସେ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଛି। ତେଲ ଯେତେବେଳେ ଗରମ ହେଇଯିବ, ସେଇଥିରେ ମୁଁ 6ରୁ 7 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ତାକୁ ଏଠି ପକାଇ ନେଉଛି। ତ ଏହାକୁ ଟିକେ ଏମିତି ଭାଜି ହେଇଗଲା ପରେ ତାପରେ ଏଇଠି ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ସାଇଜ୍ରେ କରି କାଟିକି ରଖିଛି, ତାକୁ ଏବେ ଦେଇଦେଉଛି। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି। ତାକୁ ବି ପିଆଜ ଯେମିତି ସାଇଜ୍ରେ କାଟିଛି, ତ ସେଇ ସାଇଜ୍ର କ୍ୟାପ୍ସିକମ୍ ବି କାଟିଛି। ଆପଣ ଏମିତି ବଡ଼ ବଡ଼ ସାଇଜ୍ରେ ହିଁ କାଟିବେ। ଏହାକୁ ଆମେ ଏବେ ମିଶାଇ ନେବା ଆଉ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ତ ଗୋଟେ ମିନିଟ୍ ପରେ ଆମର ଏଠି ବାକି ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ତ ମୁଁ ଏଠି ଭିନେଗାର ନେଉଛି। ତ ଭିନେଗାର ଏମିତି ଗୋଟେ ଚାମଚ ଦେଉଛି। ଭିନେଗାର ଦେବା ଦ୍ୱାରା ଟିକେ ଗୋଟେ ଖଟାପନା ଆସିଥାଏ। ତ ତାପରେ ଏଠି ଦେଖନ୍ତୁ, ମୁଁ ଟମାଟୋ ସସ୍ 2 ଚାମଚ ଦେଉଛି। ତ ଟମାଟୋ ସସ୍ ଦେଇସାରିଲା ପରେ ସୋୟା ସସ୍ ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଚିଲି ସସ୍ ଗୋଟେ ଚାମଚ ଦେଉଛି। ଆପଣ ଚାହିଁଲେ ଅଧିକା ବି ଆଡ଼୍ କରିପାରିବେ ଚିଲି ସସ୍। ଆପଣ ଯେଉଁ ହିସାବରେ ରାଗ ଖାଇବେ, ତ ସେଇ ହିସାବରେ ଆପଣ ଦେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଏବେ ମିକ୍ସ କରିଦେଉଛି। ତ ଏହାକୁ ସବୁ ହାଇ ଫ୍ଲେମ୍ରେ ହିଁ ଆପଣ କରିବେ। ତାପରେ ଏଇଠି ଦେଖନ୍ତୁ, ଟିକେ ମିକ୍ସ ହେଇଗଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଖିକି ଦେବେ, କାହିଁକିନା ସସ୍ରେ ଅଲରେଡ଼ି ଲୁଣ ବହୁତ ଅଛି। ତ ତାପରେ ଏଠି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ମୁଁ ଏଠି ଆଡ଼୍ କରିଦେଇଛି। ତ ଏବେ ଟିକେ ମିଶାଇ ନେବା ସବୁ ଜିନିଷକୁ। ତାପରେ ଏଇଠି ଦେଖନ୍ତୁ, ମୁଁ ପାଣି କିଛି ଆଡ଼୍ କରୁଛି। ପାଣି ପାଖାପାଖି ଅଧା କପ୍ ଖଣ୍ଡେ ଏଠି ମୁଁ ଆଡ଼୍ କରିଛି। ତ ପାଣି ଟିକେ ଯେତେବେଳେ ଫୁଟି ଆସିବ, ତାପରେ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୋଟେ ବାଉଲରେ ନେଇଛି ଆଉ ସେଥିରେ 4-5 ଚାମଚ ପାଣି ଏମିତି ଦେଇଦେଉଛି ଆଉ ତାକୁ ଏମିତି ମିକ୍ସ କରି ନେଉଛି। ଆପଣ ରୁମ୍ ଟେମ୍ପରେଚର୍ର ପାଣି ହିଁ ୟୁଜ୍ କରିବେ, ନା ବେଶୀ ଥଣ୍ଡା ନା ବେଶୀ ଗରମ। ତ ଏହାକୁ ଆମେ ଏବେ ସେ ଚିଲି ଉପରେ ଦେଇଦେବା, ଯାହାଦ୍ୱାରା କି ଆମର ଯେଉଁ ଚିଲିର ଥିକନେସ୍ଟା ଟିକେ ଅଧିକା ହେବ। ଆଉ ମୁଁ ଏଠି ଯେଉଁ ଚିଲି ବନାଉଛି ସେଇଟା ଟିକେ ଡ୍ରାଏ ବନେଇବି। ଆପଣ ଯଦି ଟିକେ ଗ୍ରେଭି ବାଲା ଚିଲି ବନେଇବେ, ତ ଆପଣ ଆଉ ଟିକେ ପାଣି ଏଥିରେ ଆଡ଼୍ କରିବେ। ତ ଏବେ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଫୁଟିଯିବ, ତାପରେ ଆମେ ଯେଉଁ ଛାଣିକି ରଖିଛେ କୋବି, ତାକୁ ଏଠି ଆଡ଼୍ କରିଦେବା। ତ କୋବି ଏଠି ମୁଁ ପକାଇ ନେଇଛି। ତ ଏବେ ଭଲ ଭାବରେ ସବୁ ଜିନିଷକୁ ଆମେ ଏଠି ମିଶାଇ ନେଉଛେ। ତ ଏଠି ମିଶିଗଲାଣି ସବୁ ଜିନିଷ, ଆମର ଏଇଟା ରେଡ଼ି ହେଇଗଲାଣି। ଶେଷରେ ଆମେ ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କଲା ପରେ ଆମର ଏଠି ଚିଲି ରେଡ଼ି ହେଇଯିବ, ଯାହାକୁ କି ଆପଣ ଭାତ, ରୁଟି ଆଉ ଏମିତି ସ୍ନାକ୍ସରେ ବି ଖାଇପାରିବେ। ତାହେଲେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋ ସାଙ୍ଗେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।